ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଅଛନ୍ତି ଆଉ ମୁଁ ବି ଭଲ ଅଛି। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ DC 3ର ୟୁନିଟ୍ 5ଟା ଡିସ୍କସନ୍ କରିବା। ତ ଏ ଭିଡ଼ିଓରେ ୟୁନିଟ୍ 5ଟା ଡିସ୍କସନ୍ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି। ଯେମିତିକି ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି, ଆମର ୟା ପରେ ଯେତେ ବି କ୍ଲାସ୍ ଆସିବ, ଓନ୍ଲି ସବୁ ୟୁନିଟ୍ରେ ସିଲେକ୍ସନ୍ କ୍ୱେଶ୍ଚନ୍ ଆସିବ। କାହିଁକିନା ଆମେ କମ୍ପ୍ଲିଟଲି ଗୋଟେ ୟୁନିଟ୍ର କ୍ଲାସ୍ ଆଣିଲା ବେଳକୁ ଭିଡ଼ିଓଟି ଲେନ୍ଦି ହେଇଯାଉଛି, ଯାହାଫଳରେ ଆପଣ କମ୍ପ୍ଲିଟଲି କ୍ଲାସ୍ ଦେଖୁନାହାନ୍ତି, ଲାଇକ୍ କରୁନାହାନ୍ତି କି କମେଣ୍ଟ ବି ଦେଉନାହାନ୍ତି। ସେଥିପାଇଁ ଆମକୁ ଲାଗୁଛି କି ଆପଣମାନଙ୍କୁ ଭିଡ଼ିଓଟା ଲେନ୍ଦି ପାଇଁ ଆପଣମାନଙ୍କୁ ଭଲ ଲାଗୁନି। ସେଥିପାଇଁ ଆଜି ୟୁନିଟ୍ 5ଟା ଆମେ ଡିସ୍କସନ୍ କରିବା। ଏଥିରେ ଓନ୍ଲି ସିଲେକ୍ସନ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତା ଛଡ଼ା ୟା ପରେ ଯେତେ ବି କ୍ୱେଶ୍ଚନ୍ ଆସିବ, କେବଳ ଆମେ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ସବୁତକ ସିଲେକ୍ସନ୍ କ୍ୱେଶ୍ଚନ୍ ହିଁ ଡିସ୍କସନ୍ କରିବା। ଆଉ ଆପଣମାନେ ଯଦି ସବୁତକ PDF unit wise completely class ପାଇବା ପାଇଁ ଚାହୁଁଛନ୍ତି, ଦେନ୍ ଏଇ ଯେଉଁ ନମ୍ବର ଅଛି, ଏଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରି ଆମ ଗ୍ରୁପରେ ଜଏନ୍ ହେଇପାରିବେ, ଯେଉଁଠିକି ଆପଣମାନଙ୍କୁ ଆମେ ସମସ୍ତ କ୍ଲାସ୍ର PDF with ସମସ୍ତ ଅପଡ଼େଟ୍, ଯେମିତିକି ଆସାଇନମେଣ୍ଟର ଲାଷ୍ଟ ଡେଟ୍, ପ୍ରୋଜେକ୍ଟର ଲାଷ୍ଟ ଡେଟ୍ ହଉ, ସବୁ ପ୍ରକାର ଅପଡ଼େଟ୍। ତା ଛଡ଼ା ଆମେ ଚେଷ୍ଟା କରୁଛୁ ମଧ୍ୟ ଆପଣଙ୍କୁ ଲାଇଭ୍ କ୍ଲାସ୍ ଦେବା ପାଇଁ। ଏଇଟା ଏବେ ଯାଏ ହେଇନି, ପ୍ରୋସେସିଂ ଚାଲିଛି। ତ ସେଠି ସମସ୍ତ ପ୍ରକାର PDF with classes and ସବୁ ପ୍ରକାର ଅପଡ଼େଟ୍ ଆପଣମାନେ ପାଇପାରିବେ। ଯଦି ଗ୍ରୁପରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଆଣ୍ଡ ଆହୁରି ମଧ୍ୟ ଯେଉଁମାନେ ଜାନୁଆରୀ ସେସନ୍ରେ ଆଡ଼ମିସନ୍ କରିଛନ୍ତି, ଆମେ ୟୁଟ୍ୟୁବରେ ତ ଆଉ ସିଲାବସ୍ କମ୍ପ୍ଲିଟ୍ କରିହେବନି, କାହିଁକିନା ଆଉ ଗୋଟେ 2 ମାସ ଏକ୍ଜାମ୍ ରହିଲା, ତ ସିଲାବସ୍ କମ୍ପ୍ଲିଟ୍ ହେବନି। କିନ୍ତୁ ଗ୍ରୁପରେ ଆମର ଅଲରେଡ଼ି କ୍ୱେଶ୍ଚନ୍ ପ୍ରିପାରେସନ୍ ସବୁ ସରିସାରିଛି। ସେଥିପାଇଁ ଜାନୁଆରୀ ସେସନ୍ ପିଲାଙ୍କ ପାଇଁ ସବୁଠୁ ଭଲ ହେବ, ଆପଣମାନେ ଗ୍ରୁପରେ ହିଁ ଜଏନ୍ ହେଇ ଆପଣଙ୍କର ଏକ୍ଜାମ୍ ପ୍ରିପାରେସନ୍ ଏବେଠୁ ହିଁ ଷ୍ଟାର୍ଟ କରିଦିଅନ୍ତୁ। ତ ଏଇ ଥିଲା ଡିଟେଲ୍ସ। ସୋ ଚାଲନ୍ତୁ, ଏବେ ଆମେ DC ଯେଉଁ 3 ଅଛି, 3ର ୟୁନିଟ୍ 5ଟା ଆଜିର ଓନ୍ଲି ସିଲେକ୍ସନ୍ କ୍ୱେଶ୍ଚନ୍ ୟୁନିଟ୍ 5ର ଡିସ୍କସନ୍ କରିବା। ଚାଲନ୍ତୁ, କ୍ଲାସ୍ ଷ୍ଟାର୍ଟ କରିବା। DC 3 unit 5ଟା ଅଛି ସର୍ଭିସ୍ ଫର୍ ସ୍ପେସିଆଲ ଚିଲଡ୍ରେନ୍। ଏର ମିନିଂ ହେଉଛି ଆମର ଯେଉଁ ବିଶେଷ ବା ସ୍ୱତନ୍ତ୍ର ପିଲା ଅଛନ୍ତି, ତ ସେଇମାନଙ୍କ ପାଇଁ ଆମେ କ'ଣ ସେବା ଯୋଗାଇ ପାରିବା ବା ସର୍ଭିସ୍ କରିପାରିବା। ତ ଏଇ ୟୁନିଟଟା ଆମେ ପଢ଼ିବା। ଏଇ ୟୁନିଟର ପ୍ରଥମ କ୍ୱେଶ୍ଚେନ୍, ବିଶେଷ ପିଲାମାନଙ୍କୁ ଲେବଲ ବା ନାମକରଣ କରିବାର ଏକ ନକାରାତ୍ମକ ପ୍ରଭାବ କ'ଣ? ଦେଖନ୍ତୁ, ମୁଁ ଖାଲି ୱାନ୍ ଲାଇନ୍ରେ ଆନ୍ସର କହିଦେଉଛି। ଏର ଆନ୍ସର ହେଉଛି ଅପସନ୍ ନମ୍ବର ବି, ଏହା ପିଲାଙ୍କୁ ଅନ୍ୟମାନଙ୍କ ଠାରୁ ଅଲଗା କରିଦିଏ ଏବଂ ତାର ଆତ୍ମସମ୍ମାନ କମେଇ ଦିଏ। ବୁଝିହେଲା? ନେକ୍ସଟ 2 ନମ୍ବର କ୍ୱେଶ୍ଚେନ୍, ଭାରତର ବିକଳାଙ୍ଗତାର ପରିମାଣ ଆକଳନ କରିବା ବେଳେ ମୁଖ୍ୟତଃ କେଉଁ ଚାରୋଟି ଶ୍ରେଣୀକୁ ଧ୍ୟାନରେ ରଖାଯାଏ? ଦେଖନ୍ତୁ, ସେ କହିଲା କି ଯୋଉ ଭାରତର ବିକଳାଙ୍ଗର ପରିମାଣକୁ ଆକଳନ କରିବା ପୂର୍ବରୁ ମାନେ କାହାକୁ କାହାକୁ ସବୁ, କାହାର କୋଉ କୋଉ ପ୍ରୋବ୍ଲେମ ଥିଲେ ତାକୁ ବିକଳାଙ୍ଗ ବୋଲି କୁହାଯାଏ ବା ମୁଖ୍ୟତଃ ସେଇ ଚାରୋଟି ଶ୍ରେଣୀ ମାନେ ମାଇଣ୍ଡକୁ ଆସେ। ତାର ଆନ୍ସର ହେଉଛି ଅପସନ ନମ୍ବର ବି, ଦୃଷ୍ଟିବାଧିତା, ଯାହାର ଆଖି ପ୍ରୋବ୍ଲେମ ଅଛି ବା ତା ଆଖିକି ଦେଖାଯାଉନି, ତ ତାକୁ ବିକଳାଙ୍ଗରେ ଯାଉଛି। ବାକ୍ ଏବଂ ଶ୍ରବଣ ବାଧିତା, ଚଳନ ଶକ୍ତି ସମ୍ବନ୍ଧୀୟ ମାନସିକ ଅନଗ୍ରସରତା। ବୁଝିହେଲା? ତ ସେ କହିଲା କି ଯାହାର ଦୃଷ୍ଟି ଶକ୍ତି ଠିକ ନାହିଁ, ଆଖିକି ଦେଖାଯାଉନି, ଆଉ ଯିଏ କଥା କହିପାରୁନି କି ଶୁଣି ପାରୁନି, ଚଳନ ଶକ୍ତି ସମ୍ବନ୍ଧୀୟ ଚାଲି ପାରୁନି, ଆଉ ମାନସିକ ଅନଗ୍ରସରତାକୁ ଆମ ଭାରତରେ ଏଇ ଚାରୋଟିକୁ ମୁଖ୍ୟତଃ ବିକଳାଙ୍ଗ କହିଲା ମାତ୍ରକେ ଲୋକଙ୍କ ମନକୁ ଆସିଥାଏ। ନେକ୍ସଟ 3 ନମ୍ବର କ୍ୱେଶ୍ଚେନ୍, ଭାରତୀୟ ସମ୍ବିଧାନର କେଉଁ ଅନୁଚ୍ଛେଦରେ ରାଜ୍ୟକୁ ଅକ୍ଷମତା କ୍ଷେତ୍ରରେ ଶିକ୍ଷା, କାର୍ଯ୍ୟ ଏବଂ ସାର୍ବଜନୀନ ସହାୟତା ପାଇଁ ବ୍ୟବସ୍ଥା କରିବାକୁ କୁହାଯାଇଛି? ତାର ଆନ୍ସର ହେଉଛି ଅନୁଚ୍ଛେଦ 41ରେ। ଅପସନ ନମ୍ବର ସି ହେଉଛି ରାଇଟ୍ ଆନ୍ସର। ନେକ୍ସଟ 4 number question, Rehabilitation Council of India Act 1992ର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ରିହାବିଲିଟେସନ ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ରିହାବିଲିଟେସନର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି, ଆନ୍ସର ହେଉଛି ଅପସନ ନମ୍ବର ବି, ପୁନର୍ବାସ ପେସାଦାରମାନଙ୍କୁ ତାଲିମକୁ ନିୟନ୍ତ୍ରିତ କରିବା। ନେକ୍ସଟ 6 ନମ୍ବର କ୍ୱେଶ୍ଚେନ୍, ସରି, ନେକ୍ସଟ 5 ନମ୍ବର କ୍ୱେଶ୍ଚେନ୍, ବିକଳାଙ୍ଗ ପାଇଁ ଭାରତର କେଉଁ ପ୍ରମୁଖ କ୍ଷେତ୍ର ଏକ ନିର୍ଦ୍ଦିଷ୍ଟ ଆଇନ ଆବଶ୍ୟକତା ରହିଛି, କିନ୍ତୁ ଏପର୍ଯ୍ୟନ୍ତ ପ୍ରଣୟନ କରାଯାଇ ନାହିଁ?
ମାନେ କୋଉଠି ଅଛି ଏମିତି କି ବିକଳାଙ୍ଗ ପାଇଁ ଗୋଟେ ପ୍ରମୁଖ ଆଇନ ତିଆରି ହୋଇଛି, କିନ୍ତୁ ଏହାକୁ କାର୍ଯ୍ୟକାରୀ କରାଯାଏ ନାହିଁ? ଏଇଟା କୋଉଟା? ଅପସନ ନମ୍ବର ବି ହେଉଛି ଆନ୍ସର। ତ ସ୍ଥାପତ୍ୟଗତ ବାଧା ଏବଂ ସୁଗମ ବ୍ୟବସ୍ଥା। ବୁଝିହେଲା? ଏବେ ଯାଏ ପ୍ରଣୟନ କରାଯାଇ ନାହିଁ। ନେକ୍ସଟ 6 ନମ୍ବର କ୍ୱେଶ୍ଚନ, ବିକଳାଙ୍ଗତା ସମ୍ବନ୍ଧୀୟ ସମସ୍ୟାକୁ କମ କରିବା ପାଇଁ ପ୍ରଥମ ପଦକ୍ଷେପ କଣ ହେବା ଉଚିତ? ଯେଉଁମାନେ ବିକଳାଙ୍ଗ, ତାର ପରିମାଣକୁ କମ କରିବା ପାଇଁ ପ୍ରଥମେ କୋଉ ପଦକ୍ଷେପ ନେବା ଉଚିତ? ଏହାର ଆନ୍ସର ହେଉଛି ଅପସନ ନମ୍ବର ବି, ଅକ୍ଷମତାର ଘଟଣାକୁ ରୋକିବା। ଠିକ ଅଛି। ନେକ୍ସଟ 7 ନମ୍ବର କ୍ୱେଶ୍ଚନ, WHO ଅନୁଯାୟୀ ପୁନର୍ବାସ ରିହାବିଲିଟେସନର ଅର୍ଥ କଣ? ଏହାର ଆନ୍ସର ହେଉଛି ଅପସନ ନମ୍ବର ବି, ବିକଳାଙ୍ଗତା ଓ ବାଧାର ପ୍ରଭାବକୁ କମ କରିବା ଏବଂ ସାମାଜିକ ଏକୀକରଣରେ କ୍ଷମତା କରାଇବା। ଦେଖନ୍ତୁ, ସେ କହିଲା ଆମର ଯୋଉ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଅଛି, ତ ସେଇଠି ଯୋଉ ରିହାବିଲିଟେସନର ମାନେ ସେଇଠି ରିହାବିଲିଟେସନର ଅର୍ଥଟା କଣ? ପୁନର୍ବାସ ରିହାବିଲିଟେସନର ଅର୍ଥ କଣ? ପୁନର୍ବାସ ବା ରିହାବିଲିଟେସନର ଅର୍ଥ କଣ ସେ କହିଛି। ତ ଏଠି କହିଲା କି ଯୋଉ ବିକଳାଙ୍ଗତାର ପ୍ରଭାବକୁ କମ କରିବା। ତ ପୁନର୍ବାସର ଅର୍ଥ ହଉଛି ସବୁ ଯେତିକି ବିକଳାଙ୍ଗ ଅଛି, ତାର ପରିମାଣକୁ କମେଇକି ସାମାଜିକ ଏକୀକରଣ, ମାନେ ସମସ୍ତଙ୍କୁ ମାନେ ସମାନ ଦୃଷ୍ଟିରେ ରଖି ସମୀକ୍ଷା କରାଇବା। ବୁଝିହେଲା? ନେକ୍ସଟ 8 ନମ୍ବର କ୍ୱେଶ୍ଚନ, ଜନ୍ମ ପରବର୍ତ୍ତୀ ବା ପୋଷ୍ଟ ନାଟାଲ, ଯୋଉଟାକୁ ଆପଣମାନେ ପ୍ରି ନାଟାଲ ବି କହିପାରିବେ, ଜନ୍ମ ପୂର୍ବରୁ, ବୁଝିହେଲା? ଯେତେବେଳେ ମା ପେଟରେ ପିଲା ଥାଏ, ତ ସେଇ ଟାଇମରେ ସମୟରେ ଭାରତର ଅକ୍ଷମତାର ଏକ ମୁଖ୍ୟ କାରଣ କଣ? ଏହାର ଆନ୍ସର ହେଉଛି ଅପସନ ନମ୍ବର ସି, ସଂକ୍ରାମକ ରୋଗ ଏବଂ ପୁଷ୍ଟିହୀନତା। ମାନେ ସେ କହିଲା କି ଯେତେବେଳେ ଗୋଟେ ପିଲା ପୋଷ୍ଟ ନାଟାଲ ବା ଜନ୍ମ ପୂର୍ବ ଟାଇମଟା, ସେତେବେଳର ମୁଖ୍ୟ ମାନେ ଏଥିମଧ୍ୟରୁ କୋଉଟା ମୁଖ୍ୟ ଅକ୍ଷମତାର କାରଣ? ତାର ଆନ୍ସର ହେଉଛି ଅପସନ ନମ୍ବର ସି, ଯୋଉ ସକାରାତ୍ମକ ରୋଗ, ମାନେ ସଂକ୍ରମଣ ଯୋଉ ରୋଗ ସବୁ କରେ, ତ ତାକୁ କମେଇକି ପୁଷ୍ଟିହୀନତା ପିଲା ଉପରେ ସେଇଗୁଡାକ ଏମିତି ଭାବେ ପଡିଥାଏ, ତ ସେଇଟାକୁ ହଉଛି ତାର ମୁଖ୍ୟ କାରଣ। ପିଲାଙ୍କୁ ମାନେ ସଂକ୍ରାମକ ରୋଗ ଆଉ ପୁଷ୍ଟିହୀନତା ହବାର ବେଶୀ ସମ୍ଭାବନା ଥାଏ। ନେକ୍ସଟ 9 ନମ୍ବର କ୍ୱେଶ୍ଚେନ୍, କେଉଁ ଭିଟାମିନର ଅଭାବ ଶିଶୁମାନଙ୍କରେ ଅନ୍ଧତ୍ୱର ଏକ ପ୍ରମୁଖ କାରଣ? କହିଲେ କେମିତି କୋଉ ଭିଟାମିନ ଅଭାବରେ ଗୋଟେ ପିଲାର ତା ଦୃଷ୍ଟି ଶକ୍ତି ମଧ୍ୟ ଦେଖାଯାଏନି? ଏର ଆନ୍ସର ହେଉଛି option number C, vitamin A. Vitamin A ଦ୍ୱାରା ନାଇଟ୍ ବ୍ଲାଇଣ୍ଡନେସ୍ ବା ଅନ୍ଧାରକଣା ରୋଗ ମଧ୍ୟ ଗୋଟେ ଶିଶୁକୁ ହବାର ସମ୍ଭାବନା ଥାଏ। ନେକ୍ସଟ 10 ନମ୍ବର କ୍ୱେଶ୍ଚେନ୍, ଗୋଟିଏ ଅକ୍ଷମତାକୁ ବିକଳାଙ୍ଗତାରେ ପରିଣତ ହେବାକୁ ରୋକିବା ପାଇଁ ଦୁଇଟି ମୁଖ୍ୟ ଦିଗ କଣ? ଦେଖନ୍ତୁ, କହିଲା ଗୋଟେ ମାନେ ଯଦି ବିକଳାଙ୍ଗକୁ ରୋକିବା ପାଇଁ ଦୁଇଟା ଦିଗ କଣ? ଏହାର ଆନ୍ସର ହେଉଛି ଶୀଘ୍ର ଚିହ୍ନଟ ଏବଂ ସମୟୋଚିତ ହସ୍ତକ୍ଷେପ। ଦେଖନ୍ତୁ, ମାନେ ଯଦି ଗୋଟେ ବିକଳାଙ୍ଗକୁ ଆମେ ତାର ଦୁଇଟା ମୁଖ୍ୟ କାରଣ, କେମିତି ଗୋଟେ ବିକଳାଙ୍ଗକୁ ଆମେ ରୋକିପାରିବା। ଫାର୍ଷ୍ଟ କଥା ହେଲା, ପିଲା ଯେତେବେଳେ ଜନ୍ମ ହଉଛି ତା ପରେ ପରେ ହିଁ ଆମେ ତାକୁ ଫାର୍ଷ୍ଟ ତା ରୋଗଟାକୁ ଧରି ପାରିଲେ, ତାକୁ ଶୀଘ୍ର ଚିହ୍ନଟ କରିପାରିଲେ, ଦେନ୍ ତା ପାଇଁ କିଛି ଆମେ ପଦକ୍ଷେପ ନେଇକି ପାରିବା ବା ହସ୍ତକ୍ଷେପ କରିପାରିବା ତ ସମୟୋଚିତର। ତ ଏହା ହେଉଛି ଆନ୍ସର। ନେକ୍ସଟ 11 ନମ୍ବର କ୍ୱେଶ୍ଚେନ୍, ସ୍ୱତନ୍ତ୍ର ଶିକ୍ଷା ବା ସ୍ପେଶିଆଲ ଏଜୁକେସନର ଏକ ମୁଖ୍ୟ ବୈଶିଷ୍ଟ୍ୟ କଣ? ଏହାର ଆନ୍ସର ହେଉଛି ଅପସନ ନମ୍ବର ବି, ଏହା ଏକ ବ୍ୟକ୍ତିଗତ ଆଧାରିତ ଶିକ୍ଷାଦାନ ପ୍ରଣାଳୀ, ଯେଉଁଠି ଶିକ୍ଷା ପିଲାର ଦକ୍ଷତା ଏବଂ ଆବଶ୍ୟକତା ଉପରେ ଆଧାରିତ। ଦେଖନ୍ତୁ, କହିଲା କି ଯୋଉ ସ୍ପେଶିଆଲ ଚିଲଡ୍ରେନର ବୈଶିଷ୍ଟ୍ୟ ହଉଛି, ଏହା ହଉଛି ଗୋଟେ ପିଲାର ସ୍ପେଶିଆଲ, ସମସ୍ତେ ପାଠ ପଢୁଛନ୍ତି, କିନ୍ତୁ ସ୍ପେଶିଆଲ ଏଜୁକେସନ ଯାହାଦ୍ୱାରା କି ସ୍ୱତନ୍ତ୍ର ଶିକ୍ଷା ଦେଲେ ଏହା କଣ ହବ ନା ଶିକ୍ଷା ପିଲାର ଦକ୍ଷତା ଓ ଆବଶ୍ୟକତା ଉପରେ ଅଧିକ ଆଧାରିତ କରିବ। ଠିକ ଅଛି। ଗୋଟେ ବ୍ୟକ୍ତିର ଆଧାରିତ ଶିକ୍ଷାଦାନ ପ୍ରଣାଳୀକୁ ଷ୍ଟ୍ରଙ୍ଗ କରିବ ସେତିକି। ନେକ୍ସଟ 12 ନମ୍ବର କ୍ୱେଶ୍ଚେନ୍, ସ୍ୱତନ୍ତ୍ର ଶିକ୍ଷାରେ ପିଲାମାନଙ୍କୁ କେଉଁ ପ୍ରକାରର କୌଶଳ ଶିଖାଇବା ଉପରେ ଅଧିକ ଗୁରୁତ୍ୱ ଦିଆଯାଏ? ମାନେ ସ୍ପେଶିଆଲ ଏଜୁକେସନରେ ପିଲାଙ୍କୁ କେଉଁ ପ୍ରକାର ଶିକ୍ଷା ଦେବା ପାଇଁ କୌଶଳ ଦିଆଯାଏ? ଏହାର ଆନ୍ସର ହେଉଛି ଅପସନ ନମ୍ବର ବି, କାର୍ଯ୍ୟକାରୀ କୌଶଳ, ଯାହା ଦୈନିକ ଜୀବନ ପାଇଁ ଆବଶ୍ୟକ। ମାନେ ସ୍ପେଶିଆଲ ଏଜୁକେସନରେ ଗୋଟେ ପିଲାକୁ ମାନେ ଫଙ୍କସନାଲ ସ୍କିଲ୍, ମାନେ ଯେମିତି ଗୋଟେ ପିଲାକୁ ତାର ଦୈନନ୍ଦିନ ଜୀବନରେ ସେ କେମିତି କାର୍ଯ୍ୟ କରିପାରିବ, ସେଇ ଉପରେ ତାକୁ ଶିଖାଯାଇଥାଏ। ନେକ୍ସଟ 13 ନମ୍ବର କ୍ୱେଶ୍ଚେନ୍, ଜଣେ ବିଶେଷ ପିଲା ପାଇଁ ସର୍ବୋତ୍ତମ ଶିକ୍ଷାଗତ ପରିବେଶ ଚୟନ କରିବାର ମାର୍ଗଦର୍ଶନ ନୀତି କଣ? ଯୋଉ ଅଛି ସ୍ପେଶିଆଲ ଚିଲଡ୍ରେନ୍ ବା ଆମର ଯୋଉ ମାନେ ହ୍ୟାଣ୍ଡିକ୍ୟାପ୍ଟରେ ଯୋଉ ପିଲାମାନେ ଆକ୍ରାନ୍ତ ଥାଆନ୍ତି, ଯେମିତିକି ଆଖିକି ଦେଖାଯାଉନି, ଏଇ କ୍ୟାଟେଗୋରୀରେ ପିଲାମାନଙ୍କ ପାଇଁ ହେଲା ଶିକ୍ଷାଗତ ପରିବେଶ, କେମିତି ପରିବେଶ ଚୟନ କରି ତାକୁ କେମିତି ଭାବେ ଆମେ ମାର୍ଗଦର୍ଶନ ନୀତି କ'ଣ ଥାଏ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ବି, ପିଲାକୁ ସମ୍ଭବତଃ ସବୁଠାରୁ କମ୍ ପ୍ରତିବନ୍ଧକ ଯୁକ୍ତ ପରିବେଶ ସିଧା ସୁବିଧା ଦେବା। ମାନେ ତାକୁ କିଛି ସ୍ପେସ୍ ଦବା, ଏମିତି ମାନେ ସ୍ପେସ୍ ଦବା କି ଯୋଉଠି ଯୋଉ ପରିବେଶରେ ତାକୁ କିଛି ଅସୁବିଧା ହବ ନାହିଁ। ନେକ୍ସଟ 14 ନମ୍ବର କ୍ୱେଶ୍ଚେନ୍, 1986ରେ ନୂତନ ଶିକ୍ଷାନୀତି NEP ଯୋଉ, ତ ସାମାନ୍ୟ ବିକଳାଙ୍ଗ ଥିବା ପିଲାମାନଙ୍କୁ କେଉଁଠାରେ ଶିକ୍ଷା ଦେବାର ଲକ୍ଷ୍ୟ ରଖାଯାଇଛି? ବୁଝିହେଲା? ଯୋଉ ନୂତନ ଶିକ୍ଷାନୀତି ଆମର ପ୍ରଣୟନ ହେଇଛି ବା ନୂତନ ଶିକ୍ଷାନୀତି ଅନୁସାରେ ସାମାନ୍ୟ ଅଳ୍ପ ଟିକେ ବି ବିକଳାଙ୍ଗ ଥିବା ପିଲାଙ୍କୁ କେଉଁଠି ଶିକ୍ଷା ଦେବାର ଲକ୍ଷ୍ୟ ରଖାଯାଇଛି? ଏର ଆନ୍ସର ହେଉଛି ଅପସନ ନମ୍ବର ବି, ସାଧାରଣ ପିଲାଙ୍କ ସହିତ ସାଧାରଣ ବିଦ୍ୟାଳୟରେ। ଠିକ ଅଛି, ମାନେ ସାଧାରଣ ପିଲାମାନେ ଯୋଉଠି ପଢିବେ, ଗୋଟେ ବିକଳାଙ୍ଗ ପିଲା ମଧ୍ୟ ସେଇଠି ପଢିବ। ନେକ୍ସଟ 15 ନମ୍ବର କ୍ୱେଶ୍ଚେନ୍, ଭାରତରେ ସ୍ୱତନ୍ତ୍ର ପିଲାଙ୍କ ପାଇଁ ଶିକ୍ଷା ସେବା ମୁଖ୍ୟତଃ କେଉଁ କ୍ଷେତ୍ର ଦ୍ୱାରା ପ୍ରଚଳନ ପ୍ରଦାନ କରାଯାଇଛି? ତ ଭାରତର ସ୍ୱତନ୍ତ୍ର ପିଲାଙ୍କ ପାଇଁ ଶିକ୍ଷା କେଉଁ କ୍ଷେତ୍ର ଦ୍ୱାରା ପ୍ରଦାନ କରାଯାଇଛି? ଏହାର ଆନ୍ସର ହେଉଛି ଅପସନ ନମ୍ବର ବି, ସ୍ୱେଚ୍ଛାସେବୀ ସଂଗଠନ। ନେକ୍ସଟ 16 ନମ୍ବର, ସମନ୍ୱିତ ଶିକ୍ଷା ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ସମନ୍ୱିତ ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଅପସନ ନମ୍ବର ବି, ବିକଳାଙ୍ଗ ପିଲାମାନଙ୍କୁ ସାଧାରଣ ବିଦ୍ୟାଳୟରେ ପଢ଼ାଇବା ପାଇଁ ଆର୍ଥିକ ସୁବିଧା ଆଉ ସହାୟତା ଯୋଗାଇବା। ମାନେ କହିଲା କି ଯୋଉ ସମନ୍ୱିତ ଶିକ୍ଷାର ଉଦ୍ଦେଶ୍ୟଟା କ'ଣ? ଏହାର ଆନ୍ସର ହେଉଛି ଯୋଉ ଆମର ବିକଳାଙ୍ଗ ପିଲା ଅଛନ୍ତି, ତ ତାଙ୍କୁ ମାନେ ସାଧାରଣ ବିଦ୍ୟାଳୟରେ ପଢ଼ାଇବା ପାଇଁ ସବୁ ସୁବିଧା ସୁଯୋଗ ସହାୟତା ପ୍ରଦାନ କରିବା। ଏଇଟା ହେଉଛି ସମନ୍ୱିତ ଶିକ୍ଷାର ଉଦ୍ଦେଶ୍ୟ ବା ଲକ୍ଷ୍ୟ। ନେକ୍ସଟ 17 ନମ୍ବର କ୍ୱେଶ୍ଚେନ୍, ଭାରତ ସରକାରଙ୍କ ଦ୍ୱାରା ସ୍ଥାପିତ ALIMCO ସଂସ୍ଥାର କାର୍ଯ୍ୟ କ'ଣ? ଏହାର ଆନ୍ସର ହେଉଛି ଅପସନ ନମ୍ବର ସି, ବହୁତ ସ୍ତରରେ କୃତ୍ରିମ ଅଙ୍ଗ ଏବଂ ଉପକରଣ ଉତ୍ପାଦନ କରିବା। ଏଇଟା ହେଉଛି ALIMCO ସଂସ୍ଥାର କାର୍ଯ୍ୟ। ନେକ୍ସଟ 18 ନମ୍ବର କ୍ୱେଶ୍ଚେନ୍, ଗ୍ରାମାଞ୍ଚଳରେ ଥିବା ବିକଳାଙ୍ଗମାନଙ୍କ ଆବଶ୍ୟକତାରୁ କେଉଁ କ୍ଷେତ୍ରରେ ଧ୍ୟାନ ଦିଆଯାଇ ନାହିଁ? ମାନେ କହିଲେ କି ଯୋଉ ଗ୍ରାମାଞ୍ଚଳରେ ଯୋଉ ବିକଳାଙ୍ଗ ପିଲାମାନେ ଅଛନ୍ତି, ତାଙ୍କ ଆବଶ୍ୟକତାକୁ କେଉଁ କ୍ଷେତ୍ରରେ ଧ୍ୟାନ ଦିଆଯାଇ ନାହିଁ? ଏହାର ଆନ୍ସର ହେଉଛି ଅପସନ ନମ୍ବର ବି, ସରକାରଙ୍କ ଦ୍ୱାରା ପ୍ରସ୍ତୁତ ଏକ ବଣ୍ଟନ କରାଯାଇଥିବା ସହାୟକ ଉପକରଣର ଡିଜିଟାଲ। ଏଇଟା ତ ଗାଁରେ ଥିବା ପିଲାମାନଙ୍କ ଉପରେ ଧ୍ୟାନ ଦିଆଯାଇ ନାହିଁ। ନେକ୍ସଟ ହେଉଛି 19 ନମ୍ବର କ୍ୱେଶ୍ଚେନ୍, ସାମୁଦାୟିକ ଆଧାରିତ ପୁନର୍ବାସ ଯୋଉ CBR ର ମୂଳ ଧାରଣା କ'ଣ? ଏହାର ଆନ୍ସର ହେଉଛି ଅପସନ ନମ୍ବର ବି, ପୁନର୍ବାସ ସେବାକୁ ଲୋକମାନଙ୍କ ଘର ପାଖରେ ଉପଲବ୍ଧ କରାଇବା, ଯେଉଁଥିରେ ସମୁଦାୟର ସମ୍ପୃକ୍ତ ରହିବ। ହେଲା, ମାନେ କହିଲେ ଯୋଉ ସମୁଦାୟିକ ଆଧାରିତ ପୁନର୍ବାସର ମୂଳ ଧାରଣା କ'ଣ? ତାର ଆନ୍ସର ହେଲା ପୁନର୍ବାସ ସେବାକୁ ଲୋକମାନଙ୍କ ପାଖରେ ଉପଲବ୍ଧ କରିବା। ଯୋଉ ଆମର CBR କୁ ସେଟା ଲୋକମାନଙ୍କ କ୍ଷେତ୍ରରେ ପାଖରେ ଉପଲବ୍ଧ କରିବା ଆଉ ତାକୁ ସମ୍ପୃକ୍ତି ରହିବା, ମାନେ ପିଲା ଲୋକମାନଙ୍କୁ ସମ୍ପୃକ୍ତି ମଧ୍ୟ କରିବା CBR ରେ। ନେକ୍ସଟ ଆଜିର ଲାଷ୍ଟ କ୍ୱେଶ୍ଚେନ୍ 20 ନମ୍ବର, ଜିଲ୍ଲା ପୁନର୍ବାସ କେନ୍ଦ୍ର ଯୋଉଟା ଆମର DRC ଯୋଜନାରେ ପ୍ରତ୍ୟେକ ଗାଁ ପାଇଁ କାହାକୁ ଦାୟିତ୍ୱ ଦିଆଯାଇଛି? ମାନେ ଜିଲ୍ଲା ପୁନର୍ବାସ କେନ୍ଦ୍ର ଯୋଜନାର ପ୍ରତ୍ୟେକ ଗାଁ ପାଇଁ କାହାକୁ ଦାୟିତ୍ୱ ଦିଆଯାଇଛି? ଏହାର ଆନ୍ସର ହେଉଛି ଜଣେ ଗ୍ରାମୀଣ ପୁନର୍ବାସୀ କର୍ମୀ, VRW। ବୁଝିହେଲା? ଜଣେ ଗ୍ରାମୀଣ ପୁନର୍ବାସୀ କର୍ମୀକୁ ଜିଲ୍ଲା ପୁନର୍ବାସ କେନ୍ଦ୍ର ଯୋଜନାରେ ଦାୟିତ୍ୱ ଦିଆଯାଇଛି। ଏଇ ଥିଲା ଆଜି ୟୁନିଟ୍ 5ର 20ଟି ସିଲେକ୍ସନ କ୍ୱେଶ୍ଚେନ୍। ଏତିକି ହିଁ ଆପଣ ମନେ ରଖନ୍ତୁ, ଯାହାଦ୍ୱାରା କି ଆପଣ DC 3ର ଯାହା ବି କ୍ୱେଶ୍ଚେନ୍ ଆସିବ, ଏଇଥିରୁ ମଧ୍ୟ ଆସିବ। ସେଥିପାଇଁ ଆପଣ ଏଇ 20ଟି କ୍ୱେଶ୍ଚେନ୍ ମନେ କରନ୍ତୁ, ଯାହାଦ୍ୱାରା ଆପଣ ଏକ୍ଜାମକୁ କ୍ରାକ୍ କରିପାରିବେ। ଏ ଭିଡ଼ିଓଟି କେମିତି ଲାଗିଲା, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। Thank you.